ନମସ୍କାର, ମୁଁ ସସ୍ମିତା ବେହେରା। ଏ ବିଜୟ ହେଉଛି ପାରାଦ୍ୱୀପ ଗଡ଼ ଗ୍ରାମବାସୀମାନଙ୍କର। ସେମାନେ ଯେଉଁ କଷ୍ଟ କରିଛନ୍ତି ତାର ଏଇ ଦେଖୁଛନ୍ତି ଆପଣମାନେ, ଭିଜୁଆଲ ଦେଖୁଛନ୍ତି। ତାଙ୍କର ସହଯୋଗ ହେଲେ ମୁଁ ପଞ୍ଚାୟତବାସୀଙ୍କର ସେବାରେ ଆସିପାରିବି। ସେମାନେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ। ଧନ୍ୟବାଦ।
କେତେ ଖୁସି ଅଛନ୍ତି?
ସେମାନଙ୍କ ଖୁସିରେ ତ ମୁଁ ଖୁସି। ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଆଜି ସେ ପରିଶ୍ରମର ଫଳ ଦେଖୁଛନ୍ତି।
ଯୋଉ ସବୁ ସମସ୍ୟା ରହିଥିଲା, ତାକୁ କିଭଳି ଭାବରେ ଦୂର କରିବେ ବୋଲି ଆପଣ ଯୋଉ ଲୋକମାନେ ପ୍ରତିଶ୍ରୁତି ଦେଇଥିଲେ, କେମିତି କ'ଣ ରହିବ?
ମୁଁ ତ 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ଅନ୍ୟ କିଛି ସମସ୍ୟା ରହିଯାଇଥିଲା, କିନ୍ତୁ ବର୍ତ୍ତମାନ ଲୋକମାନେ ମୋତେ ଯେଉଁ ସହଯୋଗ କରିଛନ୍ତି, ତାଙ୍କରି ସହଯୋଗରେ ମୁଁ ସେମାନଙ୍କ ସେବାରେ ଆସିପାରିବି।
ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍।
କ'ଣ କହିବେ?
ଏ ଯେଉଁ ବିଜୟ ହେଇଛି, ଏ କଳା ଟଙ୍କା ବିରୁଦ୍ଧରେ ଆମର ଏ ବିଜୟ ହେଇଛି। ସାଧାରଣ ଲୋକମାନେ ବୁଝିଛନ୍ତି, ଟଙ୍କାରେ ଭୋଟ କିଣାଯାଏ ନାହିଁ। ଲୋକମାନଙ୍କର ଯେ ସେବା କରିବ, ଯେ ଲୋକମାନଙ୍କର କାମ କରିବ, ସେଇମାନେ ହିଁ ସରପଞ୍ଚ ହେବା ଯୋଗ୍ୟ। ତ ଲୋକମାନେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଆମକୁ ଜୟଯୁକ୍ତ କରିଛନ୍ତି। ଯାହା ଯାହା କାମ ଅଛି, ଆମେ ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ। କୌଣସି ଲୋକ ନିରାଶ କରିବୁ ନାହିଁ, ହତାଶ କରିବୁ ନାହିଁ, ହତାଦର କରିବୁ ନାହିଁ। ସବୁ ସମୟରେ ପୁରା 5 ବର୍ଷ ଲୋକଙ୍କ ସାଙ୍ଗେ ଯୋଡ଼େଇ ରହିବୁ।
ଏ ଉତ୍ସବଟାକୁ ଆଜି କିଭଳି ଭାବରେ ପାଳନ କରୁଛନ୍ତି?
ଇଏ ଉତ୍ସବ ଲୋକମାନଙ୍କର ଉତ୍ସବ, ଆମର ଉତ୍ସବ ନୁହେଁ। ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆଜି ରାସ୍ତା ଉପରକୁ ବାହାରି ପାରୁଛନ୍ତି। ଆମେ ଦେଖୁଛୁ, ଯେଉଁ ଗାଁ ଗଲେ ଉଚ୍ଚୋଚିତ ସମ୍ମାନ ମିଳୁଛି ଏବଂ ଲୋକମାନେ ଅତ୍ୟନ୍ତ ଖୁସି ଅଛନ୍ତି, ଯେମିତିକି ପରାଧୀନତାରୁ ସ୍ୱାଧୀନତା ପାଇଛନ୍ତି ଆଜି। ଯେତେ ଗୁଡ଼ିଏ ସମସ୍ୟା ଅଛି, ଆମେ ତାକୁ ପୂରଣ କରିବୁ। 2012ରୁ 2017 ଭିତରେ ବ୍ୟାପକ ଆମେ ଉନ୍ନୟନମୂଳକ କାମ କରିଥିଲୁ ଏବଂ ଗତ 5 ବର୍ଷରେ କୌଣସି କାମ ହେଲା ନାହିଁ। ଲୋକମାନେ ବହୁତ ଖରାପ ଅବସ୍ଥାରେ ଥିଲେ, ଦୁଃଖରେ ଥିଲେ। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଯଥାସମ୍ଭବ ପୂରଣ କରିବା ପାଇଁ ଚେଷ୍ଟା କରିବୁ।